ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସମର ସ୍ପେଶିଆଲ ଗୋଟେ ରେସିପି ବନେଇବା, ନଡ଼ିଆ କୁଲଫି, ଯେଉଁଟାକୁ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆଉ ୟା ପାଇଁ ମୁଁ ନେଇଯାଇଛି ଗୋଟେ କପ୍ର ନଡ଼ିଆ। ତାକୁ ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ ସେଥିରେ ଏବେ ଆମେ ହାଫ୍ କପ୍ର ପାଣିକୁ ଦେଇକି ତାକୁ ଆମେ ବ୍ଲେଣ୍ଡ କରିବା। ପୁରା ଚିକଣ କରିକି ଆମେ ତାକୁ ବାଟିବାନି, ଏମିତି ଦେଖନ୍ତୁ ଟିକେ ଏମିତି ଦରଦରା ହେଇକି ରହିବ। ଏଇଟା ହେଲେ କ'ଣ ହେବ ନା, ଯେତେବେଳେ ଆମେ ତାକୁ ଖାଇବା, ଏ ନଡ଼ିଆର ଟିକେ ଟିକେ ବାଇଟ୍ ସବୁ ପାଟିରେ ଆସିବ ଆଉ ବହୁତ ହି ଟେଷ୍ଟ ଲାଗିବ। ମୁଁ କ୍ଷୀରକୁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଇଛି। ଏଇଟା ହାଫ୍ ଲିଟର କ୍ଷୀର ଅଛି। ଆଉ ଯେତେବେଳେ ପ୍ରଥମ ଫୁଟଣ ଆସିଲା, ସେଥିରେ ଦେଖନ୍ତୁ ଗୋଟେ ସର ପଡ଼ି ଆସିଛି, ତାକୁ ଆମେ ସେ କ୍ଷୀରରେ ହିଁ ମେଲ୍ଟ କରେଇଦେବା। ଏବେ ମୁଁ ସେଇଥିରୁ 3 ଡଙ୍କି ପାଖାପାଖି ନେଇଯାଇଛି ଏ କ୍ଷୀରକୁ। ସେଥିରେ ମୁଁ ଏବେ 3 ଚାମଚର ମିଲ୍କ ପାଉଡ଼ର ବା ଅମୁଲ ମୁଁ ନେଇଛି, ସେଇଟାକୁ ହିଁ ଆଡ଼୍ କରିଛି। ଆପଣ ୟା ବଦଳରେ 2 ଚାମଚର ମିଲ୍କ ମେଡ଼୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଏଇ ଅମୁଲ ମିଶା କ୍ଷୀରଟାକୁ ଆମେ ସେଥିରେ ଆଡ଼୍ କରିଦେବା ଆଉ ତାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ସେଥିରେ ମଧ୍ୟ ଗୋଟେ ଫୁଟଣ ଆସିଯିବ, ଆମେ କ'ଣ କରିବା ନା, ଯେଉଁ ନଡ଼ିଆକୁ ବାଟିକି ରଖିଥିଲେ ତାକୁ ସେଥିରେ ଆଡ଼୍ କରିଦେବା। ଏଇ ଦେଖନ୍ତୁ, ସେଥିରେ ଏବେ ଫୁଟିବା ଷ୍ଟାର୍ଟ ହେଇସାରିଲାଣି। ତ ଆମେ ଏଥିରେ ନଡ଼ିଆଟାକୁ ଏବେ ଆଡ଼୍ କରିଦେବା। ନଡ଼ିଆଟାକୁ ଆଡ଼୍ କରିସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବା ଆଉ କ୍ଷୀରଟାକୁ ପୁରା ଆମେ ଅଧା ପର୍ଯ୍ୟନ୍ତ, ଅଧା କ୍ୱାଣ୍ଟିଟି ପର୍ଯ୍ୟନ୍ତ ମାରିନେବା। ଏମିତି କଲେ କ'ଣ ହେବ ନା, କୁଲଫିଟା ବହୁତ ଟେଷ୍ଟ ଲାଗିବ। ଯେହେତୁ କ୍ଷୀରଟା ପୁରା ଆମେ ସ୍ଲୋ ଫ୍ଲେମ୍ରେ ବା ଲୋ ଫ୍ଲେମ୍ରେ ତାକୁ ପୁରା ଭଲରେ ବସେଇଛେ। କିନ୍ତୁ ଏଇ ଯେଉଁ କ୍ଷୀରଟାକୁ ବେଶୀ ଆପଣ ବହଳିଆ କରିବେନି, କାହିଁକିନା ଯଦି ବେଶୀ ବହଳିଆ କରିଦେବେ ତାହେଲେ ସେଇଟା ଭଲରେ କୁଲଫିଟା ଆମର ବସିବନି ବା ଜମିବନି। ଏବେ ମଝିରେ ମଝିରେ କେବଳ ଗୋଟିଏ କାମ, ସାଇଡ଼ରୁ ଆମେ ତାକୁ ବାହାର କରିନେବା। ଏବେ ଦେଖନ୍ତୁ, ୟାର କ୍ୱାଣ୍ଟିଟି କେତେ ପୁରା ଅଧା ହେଇସାରିଲାଣି। ଆଉ କ'ଣ କରିବା ନା, ଆମେ ମିଠା ପାଇଁକା ଏଥିରେ ଆମେ ଚିନି ଆଡ଼୍ କରିବା। ମୁଁ ଏଠି ହାଫ୍ କପ୍ ଚିନି ନେଇଛି, କିନ୍ତୁ ହାଫ୍ କପ୍ ମିଶାଇଲିନି, ହାଫ୍ କପ୍ର ହାଫ୍ ଚିନି ମିଶାଇଛି ବା ପାଖାପାଖି ଆମେ ଏଥିରେ 3ରୁ 4 ଚାମଚ ଚିନି ମିଶାଇବା। ଚିନିର ମାତ୍ରା ଆପଣ କମ୍ କିମ୍ବା ବେଶୀ କରିପାରିବେ। ଏବେ ଆମେ କଲର୍ ପାଇଁକା ଟିକେ ଆମେ କେଶର ଆଡ଼୍ କରିବା। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ। ୟା ବଦଳରେ ଆପଣ ଗୁଜୁରାତିକୁ ଟିକେ ବାଟିକି ଦେଇଦେଲେ ଭଲ ସୁନ୍ଦର ବାସ୍ନା ଆସିବ। ଏଇଟା କେବଳ ଫ୍ଲେଭର୍ ପାଇଁ ଆମେ ଆଡ଼୍ କରୁଛେ ଆଉ ତାର ଗୋଟେ ସୁନ୍ଦର କଲର୍ ମଧ୍ୟ ଆସିଯିବ। ଏବେ ଆପଣ ଦେଖିବେ, ଆକୁ କେଶର ଦେଇସାରିଲା ପରେ ଆଉ ଯେହେତୁ ଚିନିଟା ଦେଲେ ଚିନି ବି ଟିକେ ପାଣି ଛାଡ଼ିବ, ତ ତାକୁ ଆଉ 2ରୁ 3 ମିନିଟ୍ ଫୁଟେଇ ନେବା, ଯେପର୍ଯ୍ୟନ୍ତ ଚିନିଟା ଭଲରେ ଏଥିରେ ମେଲ୍ଟ ହେଇ ନଯାଇଛି। ଚିନି ଦେଇସାରିଲା ପରେ ସେମିତି ଗୋଟେ ଥର ଫୁଟିବ। ଫୁଟି ସାରିଲା ପରେ ଆମେ ଏହାକୁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ତାକୁ ଅଲଗା ଜାଗାକୁ ଆଣିକି ଥଣ୍ଡା ହେବା ପାଇଁ ଛାଡ଼ିବା। ଆଉ ପୁରା ଥଣ୍ଡା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଏବେ ତାର ସେ କେତିକି କନସିଷ୍ଟାନ୍ସି ରହିବ। ପୁରା ଏମିତି ଫ୍ଲୋଇଂ କନସିଷ୍ଟାନ୍ସି ରହିବ। ଏବେ ପୁରା ଇଏ ଥଣ୍ଡା ହେଇସାରିଲାଣି। ଆପଣ ଦେଖନ୍ତୁ, ଆପଣ ତାକୁ ଏତିକି କନସିଷ୍ଟାନ୍ସି ରଖିବେ ଆଉ ଡଙ୍କି ଉପରେ ବି ତାର ଏମିତି ଗୋଟେ ପତଲା କୋଟ୍ ଆସିଯାଉଥିବ। ମୋ ପାଖରେ କୁଲଫି ମୋଲ୍ଡ ଅଛି, ମୁଁ ସେଇଥିରେ ଏବେ ସବୁକୁ ଆଡ଼୍ କରିଦେଲି। ଆପଣ ଚାହିଁଲେ ଏଇ କୁଲଫି ମୋଲ୍ଡ ଜାଗାରେ ଏପରି ଭାବରେ ଗ୍ଲାସ୍ରେ ମଧ୍ୟ କରିପାରିବେ, ବହୁତ ଭଲ ରହିବ। ଏବେ ମୁଁ ତାର କଭର୍ ସବୁକୁ ଦେଇଦେଲି ଆଉ ଗୋଟେ ଗୋଟେ କାଠି ମଧ୍ୟ ଦେଇଦେଉଛି। ଆଉ ଆପଣ ଯଦି କାଠି ବି ଯଦି ନାହିଁ, ତାହେଲେ କ'ଣ କରିବେ? ଯଦି ଗ୍ଲାସ୍ରେ କରୁଛନ୍ତି ତାହେଲେ ଚାମଚଟା ମଧ୍ୟ ସେମିତି ରଖିପାରିବେ। ଯେମିତି ବି ଆପଣ କଲେ ବହୁତ ଭଲ ରହିବ, କିନ୍ତୁ ପିଲାମାନଙ୍କୁ ଟିକେ ଦେଖିବାକୁ ଆଟ୍ରାକ୍ଟ ଲାଗିବ, ସେଥିପାଇଁ ମୁଁ ଏଠି କୁଲଫି ମୋଲ୍ଡର ୟୁଜ୍ କରିଛି। ଏବେ ଆକୁ ଆମେ ଫ୍ରିଜ୍ରେ 8ରୁ 10 ଘଣ୍ଟା, ମୁଁ ତ ପାଖାପାଖି 10 ଘଣ୍ଟା ହିଁ ରଖିଥିଲି। 10 ଘଣ୍ଟା ପରେ ମୁଁ ଆପଣ ମାନେ ଏଇଟା ପୁରା ବନିଯିବ। କିନ୍ତୁ ଏବେ ଦେଖନ୍ତୁ, ମୁଁ ଆକୁ ନେଉଛି ଫ୍ରିଜ୍ରେ ସେଟ୍ କରିବା ପାଇଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। 10 ଘଣ୍ଟା ପରେ ମୁଁ ଆପଣଙ୍କୁ ଚେକ୍ କରାଉଛି। ଦେଖନ୍ତୁ, ଇଏ କେମିତି ଭଲରେ ବସିଯାଇଛି। ଏବେ ଦେଖନ୍ତୁ, ପୁରା ଉପରଟା ପୁରା ଭଲରେ ହେଇଯାଇଛି। ତ ଆମେ ଗ୍ଲାସ୍ ପାଣି ଜଷ୍ଟ ଟିକେ ଡିପ୍ କରିଦେବା, ଜଷ୍ଟ ଟିକେ ବୁଡ଼େଇକି ଉଠେଇଦେବା ତାକୁ ସାଙ୍ଗେ ସାଙ୍ଗେ। ଆଉ ତାପରେ କ'ଣ କରିବା ନା, ଏଇଟା ପୁରା ଭଲରେ ବାହାରି ଆସିବ। ଏହିପରି ଭାବରେ ହିଁ ଆମେ ସବୁ ବନେଇ ବାହାର କରିନେବା। ଆଜି ପାଇଁ ଏତିକି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।